ଆଜିକାଲି କିଶୋର କିଶୋରୀମାନେ ଧୂମପାନ ପ୍ରତି ବିଶେଷ ଆଗ୍ରହୀ ଥିବାର ଦେଖାଯାଉଛି। ପୁଅ ହେଉ କି ଝିଅ, ହାତରେ ସିଗାରେଟଟିଏ ଥିଲେ ସେମାନେ ନିଜକୁ କୁଲ୍ ବୋଲି ମନେ କରୁଛନ୍ତି। ଚଳଚ୍ଚିତ୍ରରେ କଳାକାରମାନଙ୍କୁ ଦେଖି ସେଥିରୁ ସେମାନେ ଅଧିକ ଇନ୍ସପାୟାର ହେଉଛନ୍ତି। ତାଙ୍କ ମତରେ ସିଗାରେଟ ଟାଣିବା ଦ୍ୱାରା ସେମାନଙ୍କର ମାନସିକ ଉତ୍ତେଜନା ହ୍ରାସ ପାଉଛି ଓ ସାଙ୍ଗସାଥୀଙ୍କ ଭିତରେ ସେମାନଙ୍କର କୁଲ୍ ଇମେଜ ରହୁଛି। 52%ରୁ ଅଧିକ ପୁଅ ଝିଅଙ୍କ ମତରେ ଧୂମପାନ ସେମାନଙ୍କର ଏକାଗ୍ରତା ବୃଦ୍ଧି ଦିଗରେ ସହାୟକ ହେଉଛି। ସିଗାରେଟ ଦ୍ୱାରା ସେମାନଙ୍କର ଷ୍ଟ୍ରେସ୍ ରିଲିଜ ହେଉଛି। ସିଗାରେଟ ଏଭଳି ଏକ ଜିନିଷ ଯେ ଟୋକାଠୁ ଆରମ୍ଭ କରି ବୁଢ଼ା ଯାଏଁ ଖୁସିରେ ହେଉ କି ଦୁଃଖରେ ହେଉ, ହାତରେ ସିଗାରେଟଟିଏ ଯେମିତି ହେଲେ ରହୁଛି। କେତେ ଜଣ କହୁଛନ୍ତି, ଆଜି ବହୁତ ଥଣ୍ଡା ଲାଗୁଛି, ସିଗାରେଟଟିଏ ନହେଲେ ହବନି। ଆଉ କେତେ ଜଣ କହୁଛନ୍ତି, ଆଜି ବହୁତ ଥକା ଲାଗୁଛି, ହାତ ଗୋଡ଼ ବିନ୍ଧୁଛି, ମନ ଭଲ ଲାଗୁନି, ସିଗାରେଟ ଟାଣିଲେ ମୁଣ୍ଡ ବିନ୍ଧା ଟିକେ କମିଯିବ। ଏପରି ବି କିଛି କିଛି ଅଛନ୍ତି ଯେ କହୁଛନ୍ତି, ସାଙ୍ଗଟିଏ ଦେଲା ତ ମନା କରିପାରିଲୁନି। ଆଉ କେତେକ କହନ୍ତି ଯେ ଆମେ କ'ଣ ସବୁବେଳେ ଟାଣୁଛୁ, ଦିନକୁ ଗୋଟାଏ ଟାଣିଲେ କ'ଣ କ୍ଷତି ହେଇଯାଉଛି? କିନ୍ତୁ ସେମାନେ ଏହା ଜାଣିପାରନ୍ତି ନାହିଁ ଯେ ଗୋଟିଏ ସିଗାରେଟର ଧୂଆଁ ମଣିଷର 11 ମିନିଟର ଆୟୁଷ କମାଇଥାଏ। ଗୋଟାଏ ଗୋଟାଏ ହୋଇ କେତେବେଳେ ତାହା ଅଭ୍ୟାସରେ ପରିଣତ ହୋଇଯାଏ। କେବେ ପ୍ଲେୟର୍ସ ତ କେତେବେଳେ ମିଣ୍ଟ। ଏହା ଶରୀର ପାଇଁ କେତେ ଯେ କ୍ଷତିକାରକ, ଲୋକମାନେ ଏହା ବୁଝିପାରନ୍ତି ନାହିଁ। 80% କିଶୋର କିଶୋରୀଙ୍କ କହିବା କଥା, ଏହାଦ୍ୱାରା କିଛି କ୍ଷତି ହୁଏ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ ଅନୁଯାୟୀ ପ୍ରତିବର୍ଷ ଧୂମପାନ ଯୋଗୁଁ 70 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। ଧୂମପାନ ଦ୍ୱାରା କର୍କଟ, ହୃଦରୋଗ, ଷ୍ଟ୍ରୋକ୍, ଫୁସଫୁସ ରୋଗ, ମଧୁମେହ ଏବଂ କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଫୁସଫୁସ ରୋଗ ବା COPD ସୃଷ୍ଟି କରେ, ଯେଉଁଥିରେ ଏମ୍ଫିସେମା ଏବଂ କ୍ରନିକ୍ ବ୍ରୋଙ୍କାଇଟିସ୍ ଅନ୍ତର୍ଭୁକ୍ତ। ଧୂମପାନ ଦ୍ୱାରା ଯକ୍ଷ୍ମା, କେତେକ ଚକ୍ଷୁ ରୋଗ ଏବଂ ପ୍ରତିରକ୍ଷା ପ୍ରଣାଳୀର ସମସ୍ୟା, ରିମାଟଏଡ୍ ଆର୍ଥାଇଟିସ୍ ଭଳି ରୋଗ ହେବାର ଦେଖାଯାଇଥାଏ। ପ୍ରତି ଆଡ୍, ଖବରକାଗଜ, ଟିଭିରେ ଧୂମପାନ ପ୍ରତି ସଚେତନ କରାଯାଉଛି। ଏପରିକି ସିଗାରେଟ ପ୍ୟାକେଟରେ ମଧ୍ୟ ଦେଖାଯାଉଛି। କିନ୍ତୁ ସମସ୍ତଙ୍କୁ ଅଣଦେଖା କରୁଛନ୍ତି ଯୁବଗୋଷ୍ଠୀ। ତେଣୁ ନିଜ ସ୍ୱାସ୍ଥ୍ୟକୁ ନିଜେ ହିଁ ଜଗନ୍ତୁ। ଧୂମପାନ ଆଜି ହିଁ ଛାଡ଼ନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏହିପରି ଆହୁରି ହେଲ୍ଥ ଭିତ୍ତିକ ଖବର ସମ୍ପର୍କରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।